अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ସନ୍ଧ୍ୟା ଗୀତ ଗାଉଛି ଠିକ ଅଛି, ଭଲ ବି ଗାଉଛି, ହେଲେ ଆପଣ ତାକୁ ଏ ନାଚ ଫାଚ ଜମା ବି କୁହନ୍ତୁନି, ପୁରା ବୁଡ଼େଇ ଦବ, ଜମା କାମକୁ ନୁହଁ।
ଅନ୍ତରା, ତମେ କାହିଁକି ତାଙ୍କୁ ଏମିତି ଡିମୋରାଲାଇଜ କରୁଛ କହିଲ?
ଅନ୍ତରା କହୁଛି କହୁ, ସେ କହିବ ଆଉ ଇଏ ଶୁଣିବ। ଯେତେବେଳେ ଷ୍ଟେଜକୁ ନାଚିବାକୁ ଯିବ କିଛି ଲୋକ ତ ଏମିତି କହିବେ ନା, ସେ ଅଭ୍ୟାସ କରୁ, ଭଲ ହବ ତା ପାଇଁ। ଆଚ୍ଛା ଅନ୍ତରା, ନାଚ ଡ୍ରେସ୍ କଥା କ'ଣ ହେଲା?
ଆଣ୍ଟି, ଦୋକାନ ତ ବହୁତ ଦୂର, ସଙ୍ଗୀତ ଯାଇଛନ୍ତି, ଆସୁଥିବେ। ଆରେ ଏଇ ତ ଆସିଗଲେଣି।
ମାଉସୀ, ଏଗୁଡ଼ା ବହୁତ ହେଭି ମେଟେରିଆଲ, ଏପଟେ ଏମିତିରେ ବହୁତ ଗରମ ବି ହେଉଛି। ଏଗୁଡ଼ା ପିନ୍ଧିକି କ'ଣ, ମାନେ ୟାକୁ ବଦଳେଇକି କିଛି ହାଲକା ମିଳିପାରିବନି କି?
ମା ଚାହିଁଲେ ଆଉ ମ୍ୟାଡାମ ଚାହିଁଲେ ସବୁ କିଛି ମିଳିଯିବ, ସେ ଦାୟିତ୍ୱ ମୋର, ବାସ୍ ହୁକୁମ ତ କର।
ଯାହା କୁହ ବଢ଼ିଆ ସିନ୍ଟା କିନ୍ତୁ। ଏ ମାଉସୀ, ସଙ୍ଗୀତ ଏ ଘରର ପୁଅ କମ୍ ଆଉ ରାଗିଣୀଙ୍କ ଆସିଷ୍ଟାଣ୍ଟ ବେଶୀ ଲାଗୁନାହାନ୍ତି?
ଏକ ଇଏ କି କଥାବାର୍ତ୍ତା? ସିଏ ଆସିଷ୍ଟାଣ୍ଟ ନୁହନ୍ତି, ସିଏ ହେଉଛନ୍ତି ରାଗିଣୀର ଦରଜି। କ'ଣ ଦରଜି? ଆଚ୍ଛା ସଙ୍ଗୀତ, ତମେ କ'ଣ ତମ ଜୀବନରେ ଏଇସବୁ କରୁଥିବ? ହଁ, ଚାକିରି ତ ମିଳିଲାନି, ଏଇସବୁ କାମ କରିକି ଟାଇମ୍ ପାସ୍ କର, ହେଲା? ଭଲ ଭଲ। ଆଚ୍ଛା ସଙ୍ଗୀତ, ମୋର ଗୋଟେ କଥା ମନେ ରଖିଥିବ ହେଲା, ଲୋକଙ୍କୁ ଖୁସି କରିବାକୁ ଯାଇକି ତମେ ଯାଇକି ସେ ଷ୍ଟେଜରେ ନାଚିଦବନି। ଟିକେ ଠିକ ସେ ଦେଖ ସଙ୍ଗୀତକୁ ଭାବେ, ଯଦି ସେଇ ଡ୍ରେସଟା ସଙ୍ଗୀତ ପିନ୍ଧିକି ଷ୍ଟେଜ ଉପରେ ନାଚିବେ ତାହେଲେ ସିଏ କେମିତି ଦେଖାହେବେ?
ପଦ୍ମଜା, ଚୁପ୍ କର। ଏଠି ବସିକି କ'ଣ କରୁଛୁ? ନିଜ ପିଲାଙ୍କୁ ଏମିତି ଛିଗଲଉଛୁ, ତତେ ଟିକେ ଖରାପ ଲାଗୁନି? ତାଙ୍କ ମୁହଁକୁ ଦେଖ ପଦ୍ମଜା, ତୋ କଥା ତାଙ୍କ ମନକୁ କେତେ କଷ୍ଟ ଦେଇଛି ସେଟା ତାଙ୍କ ମୁହଁକୁ ଦେଖି ତୁ ଜାଣିପାରୁନୁ?
ଶୁଣ, ସଙ୍ଗୀତ ବିଷୟରେ ଭାବିବା ପାଇଁ ଏ ଘରେ କେବଳ ତମେ ନାହଁ, ଅନ୍ୟମାନେ ବି ଅଛନ୍ତି। ତାକୁ କିଛି ବି ଟିକେ କହିଦେଲେ ତମକୁ ଚାହୁଁକିନା ଲାଗିଯାଉଛି ଆଉ ତମେ ଭାଉଁକିନା ମାଡ଼ି ଆସୁଛ।
ଖୁଡ଼ି, ତମେ ତ।
ସନ୍ଧ୍ୟା ଚୁପ୍, ଏକଦମ ଚୁପ୍। ଦି ଜଣ ବଡ଼ ଲୋକ କଥା ହେଲା ବେଳେ ଛୋଟ ପିଲାମାନେ ମଝିରେ କଥା ହୁଅନ୍ତିନି, ଏ କଥା କ'ଣ ତମେ ଜାଣିନ? ଅପା, ମୁଁ ତ ଏମିତି ମଜାକରେ କହୁଥିଲି।
ନିଜ ସଂସ୍କାର ଭୁଲି ଯାଅନି। ତମମାନେ ଯଦି ମୋତେ ମାନୁଥାଅ ତାହେଲେ ଘରର ସୀମାରେଖା ତମକୁ ମାନିବାକୁ ପଡ଼ିବ।
ମା, ମୁଁ କଷ୍ଟ୍ୟୁମଟା ଏକ୍ସଚେଞ୍ଜ କରିକି ଆସୁଛି।
କ'ଣ ହେଇଛି ସନ୍ଧ୍ୟା, କ'ଣ ପାଇଁ କାନ୍ଦୁଛୁ?
ମତେ କିଛି ବି ଭଲ ଲାଗୁନି ବୋଉ।
ଓ, ତୁ ତାହେଲେ ଖୁଡ଼ିଙ୍କ କଥା ନେଇ କାନ୍ଦୁଛୁ ନାଇଁ? ପାଗିଳିଟା।
ବୋଉ, ତୁ ଏମିତି ହସି କେମିତି ପାରୁଛୁ?
ଚାରୁର ବାହାଘର ଭାଙ୍ଗି ଯାଇଥିବାରୁ ପଦ୍ମଜା ବୋଧେ ଦୁଃଖରେ ଅଛି।
ଯଦି ରାଗିଣୀ ସହିତ ଏମିତି କିଛି ହେଇଥାନ୍ତା, ତାହେଲେ ମୁଁ ବି ବୋଧେ ଏମିତି କିଛି କହିଥାନ୍ତି। ମୋତେ କେବଳ ଗୋଟିଏ କଥା ପାଇଁ ଖରାପ ଲାଗିଲା, ପଦ୍ମଜା ତାର ସବୁ ରାଗ ସଙ୍ଗୀତଙ୍କ ଉପରେ ଝାଡ଼ିଦେଲା।
ଖାଲି ସଙ୍ଗୀତ ନୁହଁ ମାଉସୀ, ଆପଣମାନେ ସମସ୍ତେ କଷ୍ଟ ପାଉଛନ୍ତି କେବଳ ମୋ ପାଇଁ। ମୁଁ ଜାଣିଛି ଏ ଘୃଣାର ଟାର୍ଗେଟ ହେଉଛି ମୁଁ, ଅନ୍ୟ କେହି ନୁହଁ।
ଆରେ, ଏତେ ଏକ୍ସାଇଟେଡ୍ କ'ଣ ମ? ଚିନ୍ତା କରନି, ଏଥର କିନ୍ତୁ ଭଲ ଡ୍ରେସ୍ ଆଣିଛି। ଚାଲ, ଭିତରକୁ ଚାଲ।
ସରି ଡବୁ।
ଫର୍ what?
ତମେ ଯେତେ ବି କଷ୍ଟ ପାଇଛ, ସେ ସବୁର କାରଣ ହେଉଛି ମୁଁ।
ତମେ ତାଙ୍କ କଥାକୁ ମନରେ ଧରନି। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ମୁଁ ଏମିତି ବହୁତ କଥା ଶୁଣିଛି।
ଏ ପ୍ରୋଗ୍ରାମ ଝାମେଲାରୁ ତମେ ବାହାର ଆଉ ନିଜ ପାଇଁ କିଛି ଭାବ। ତମେ ଏମିତି ଅଡ୍ ଜବ୍ କରିବା କିଛି ଦରକାର ନାହିଁ, ସେଗୁଡ଼ା ତମ କାମ ନୁହଁ।
ଆଚ୍ଛା, ତାହେଲେ ଠିକ୍ ଅଛି। ବାହାଘର ପରେ ମୁଁ ଆଉ କିଛି ବି କାମ କରିବିନି।
ଏତେ ସ୍ୱପ୍ନ ଦେଖନି ଡବୁ। ମୁଁ ଯେତେବେଳେ ବି କିଛି ଭାବିଛି, ସବୁବେଳେ ତାର ଉଲ୍ଟାଟା ହେଇଛି। ତେଣୁ ଆଉ କିଛି ସ୍ୱପ୍ନ ଦେଖିବା ପାଇଁ ମୋତେ ଏବେ ଡର ଲାଗୁଛି।
ସେ ଡରର ନାଁ ହେଉଛି ଚାରୁ। ସେ ଆସିବା ପରଠାରୁ ତମେ ବହୁତ ଡରି ଯାଇଛ, ତାଙ୍କୁ ଡରିକି ହିଁ ରହୁଛ। କମ୍ ଅନ୍ ରାଗିଣୀ, ସେ ଚାପ୍ଟର କ୍ଲୋଜ୍ ହେଇଗଲାଣି। ସେ ଏବେ ଆଉ କିଛି ବି କରିପାରିବେନି। କିନ୍ତୁ ତମେ ଯଦି ତାଙ୍କୁ ଡରିକି ମୋଠୁ ଦୂରେଇ ଯିବ, ତାହେଲେ ସେ ଜିତିଯିବେ ଆଉ ମୁଁ ହାରିଯିବି। ତେଣୁ ସେସବୁ କଥା ଭୁଲିଯାଅ। ଆମେ ଦୁଇ ଜଣ ସାଙ୍ଗରେ ରହିବା ଆଉ ଆମର ସବୁ ସ୍ୱପ୍ନକୁ ସତ କରିବା।
ତମେ ଦି ଜଣ ଏଠି କ'ଣ କରୁଛ? ତମ ଉଦ୍ଦେଶ୍ୟ କ'ଣ?
ତମେ ଏମିତି ଆମକୁ ପଛରେ ଲୁଚି ଲୁଚି ଦେଖିବାର ଉଦ୍ଦେଶ୍ୟ କ'ଣ, ସେଇଟା ଆଗ କୁହ। ଡବୁ, ଭିତରକୁ ଯିବା। ତମେ କ'ଣ କଷ୍ଟ୍ୟୁମ୍ ଆଣିଛ ସେଗୁଡ଼ାକୁ ଆମେ ଦେଖିବା। ତମ ପସନ୍ଦର ଡ୍ରେସ୍ ମୁଁ ପିନ୍ଧିବି ଆଉ ନାଚିବି, ସେ କଥା ଭାବିଲା ବେଳକୁ ମୋତେ ଭାରି ଏକ୍ସାଇଟେଡ୍ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯିବା।
My old Ragini is back.
ମୋ ଉଦ୍ଦେଶ୍ୟ କ'ଣ ସେଇଟା ତ ମୁଁ ବହୁତ ଜଲ୍ଦି ଜଣେଇଦେବି। ତାପରେ ତୁ ନାଚିବା ଅବସ୍ଥାରେ ରହିବୁନୁ କି ରଜ ମନେଇବା ଅବସ୍ଥାରେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।